ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭେଜ୍ ଥାଳିର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଭାତ ଆଉ ଡାଲି ବସାଇ ନେଇଛି। ଏଇଟା ପାଳଙ୍ଗ ଡାଲି ବସେଇଛି। ପାଳଙ୍ଗ ଡାଲିର ରେସିପି ଉପରେ I ବଟନ୍ରେ ଆପଣ ପାଇଯିବେ, ନହେଲେ ତଳେ ଆପଣ ଡେସ୍କ୍ରିପସନ୍ ବକ୍ସରେ ବି ପାଇଯିବେ। ତ ସେଥିପାଇଁ ମୁଁ ଏବେ ଦେଖାଉନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ନବରତ୍ନ କୁର୍ମା।
ମୁଁ ଫାଷ୍ଟ ସବୁ ପ୍ରକାର ମସଲା ବନେଇ ନେଉଛି। ଏଇଟା ସୋରିଷ ମସଲା ବନାଉଛି, ସେଥିପାଇଁ ସୋରିଷ ନେଇଗଲି। ମୋତେ ଯେତିକି ଆଇଟମ୍ କରିବାର ଅଛି, ସବୁ ପ୍ରକାର ଅଲଗା ଅଲଗା ମସଲାରେ ବନେଇବାର ଅଛି। ଗୋଟେ ସୋରିଷ ମସଲା ହେବ, ଅଦା ରସୁଣ ମସଲା କରିବି, ଆଉ କାଜୁ ପେଷ୍ଟ ଏମିତି ବି ବନେଇବାର ଅଛି। ତ ସବୁ ମସଲା ମୁଁ ଆଗେ ବନେଇ ନେଉଛି। ତ ମସଲାରେ ମୁଁ କ'ଣ କ'ଣ ନେଉଛି ଆପଣମାନେ ଦେଖିପାରୁଥିବେ। ସୋରିଷ, ପାନମଧୁରୀ, ଧଣିଆ, ରସୁଣ, କଞ୍ଚା, ସରି, ଶୁଖା ଲଙ୍କା, ଜିରା ଏମିତି ଟିକେ ନେଇଗଲି। ତାକୁ ବତୁରେଇକି ରଖିଦେଲି। ଏପଟେ ଅଦା ରସୁଣ, ୟାକୁ ଚୋପା ଛଡ଼େଇ ନେବି। ଚୋପା ଛଡ଼େଇ ନେଲା ପରେ ୟାକୁ ବି ବାଟି ନେଉଛି। ଯେହେତୁ ଆମେ ଅଧିକ କ୍ୱାଣ୍ଟିଟିର ଆଇଟମ୍ କରିବା, ସେଥିପାଇଁ ମୁଁ ଅଧିକ ବାଟି ଦେଉଛି। ବଳିଲେ ବି ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଅଦା ରସୁଣ ପେଷ୍ଟ। ଏବେ ସୋରିଷ ପେଷ୍ଟ ବନେଇ ନେବା। ଏଇଠି ମୁଁ କାଜୁ ଆଉ କିସମିସକୁ ବତୁରେଇକି ରଖିଛି, ୟାକୁ ବି ମଧ୍ୟ ପେଷ୍ଟ ବନେଇଦେବା, ଯେଉଁଟାକି ଆମକୁ ନବରତ୍ନ କୁର୍ମାରେ ଲାଗିବ।
ନବରତ୍ନ କୁର୍ମା ବନେଇବା ପାଇଁ ମୁଁ ଏଠି ସବୁ ପରିବା କାଟି ନେଇଛି। କିଛି ଗ୍ରୀନ୍ ମଟର ନେଇଛି, କିଛି ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରିନେଇଛି, କିଛି ବିନ୍ସ ନେଇଛି, ଫୁଲକୋବି ଆଉ ଆଳୁ। ଆଳୁକୁ ମଧ୍ୟ ସେ ସେମ୍ ସାଇଜ୍ର କାଟି ନେଇଛି। ଏବେ ଏଇଟାକୁ ଆମେ ବଏଲ୍ କରିନେବା ଟିକେ ଲୁଣ ଦେଇକି।
ପାଣି ଟିକେ ଗରମ ହେଲା ପରେ ମୁଁ ସେଥିରେ ଲୁଣ ପକାଇ ଦେଇଛି। ଲୁଣ ପକାଇଲା ପରେ ସବୁ ପରିବାକୁ ଆମେ ପକାଇକି ଏବେ ସିଝେଇ ନେବା। ଆ ଛଡ଼ା ମୋତେ ଲାଗିବ କଞ୍ଚା ପନିର। ତ ପନିରକୁ ମୁଁ କାଟିକି ରଖିଦେଇଛି ସାଇଡ଼୍ କରିକି, କିନ୍ତୁ ଆମେ ପରିବାକୁ ପ୍ରଥମେ ସିଝେଇ ନେବା। ପରିବା ସିଝିଗଲା ପରେ ମୁଁ ତାକୁ ବାହାର କରି ରଖିଦେଉଛି। ସେଇ ସେମ୍ ପାଣିରେ ମୁଁ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜକୁ ପକାଇକି ସିଝେଇ ନେଉଛି। ଏଇଟାକୁ ଆମେ ଏବେ ପେଷ୍ଟ ସିଝିଗଲା ପରେ ପେଷ୍ଟ ବନେଇ ନେବା। ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ନେଇଯାଉଛି। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଡାଲଚିନି, ଗୋଟେ ଗୁଜୁରାତି, ଅଳ୍ପ କିଛି ଗୋଲମରିଚ, ତା ସହିତ କିଛି ଲବଙ୍ଗ, ଏସବୁକୁ ଦେଇକି ଆମେ ଭାଜିକି ତାକୁ କାଢ଼ି ନେବା, ଏସବୁ ଯେମିତି ମୁହଁରେ ନ ଆସେ। ତାପରେ ଏବେ ମୁଁ ଦେଲି ଅଦା ରସୁଣ ପେଷ୍ଟ। ବହୁତ କମ୍ କ୍ୱାଣ୍ଟିଟିର ଦେଇଛି। ଆମେ ତାକୁ ଭାଜି ନେବା। ମୋର ଟିକେ ବ୍ରାଉନ୍ କଲର୍ ହେଇଗଲା, ଏମିତି ହେବେନି, ଖାଲି ଜଷ୍ଟ ତାକୁ ଭଲସେ ଭାଜି ନେବେ, ଯେମିତି ମସଲା କଷି ହେଇଯିବ, ହେଲେ ମାନେ ତାର କଲର୍ କିଛି ଆସିବନି। ତାପରେ ଆମେ ବାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଏଥିରେ ଆମେ କଲର୍ କରିବାର ନାହିଁ, ତାକୁ ଆମେ ପୁରା ହ୍ୱାଇଟ୍ କଲର୍ ରଖିବାର ଅଛି, ତ ସେଇଥିପାଇଁ ଏମିତି ହିଁ ରଖିବା। ମସଲା ଏପଟେ କଷିବା ଭିତରେ ଏପଟେ ମୁଁ କିଛି ଦହିକୁ ଫେଣ୍ଟି ନେଉଛି। ଦହିକୁ ଫେଣ୍ଟିକି ଆମେ ତରକାରୀରେ ଦେଲେ ଦହି ଛେନା ଛିଡ଼େନି ଆଉ ବହୁତ ଭଲରେ ବି ଆମର ଦହିଟା ହେଇଯାଏ। ତ ଏବେ ମସଲା ଧୀରେ ଧୀରେ କଷି ଆସିଲାଣି। ଭଲସେ ମସଲାକୁ କଷିବେ, ନହେଲେ ମସଲାରୁ କଞ୍ଚାପଣ ଦୂର ନହେଲେ ନା ଏଇଟା ଜଣାପଡ଼ିବନି ଆପଣଙ୍କୁ, ହ୍ୱାଇଟ୍ କଲର୍ ଯେହେତୁ ଅଛି। ତ କଞ୍ଚାପଣ ଦୂର ନହେଲେ ଆପଣଙ୍କୁ ସ୍ମେଲ୍ ଆସିବ। ମସଲା ହେଇଗଲାଣି। ଏବେ ଏଥିରେ ମୁଁ ଦହି ଆଡ଼୍ କରିନେଉଛି। ଦହି ମୁଁ ପାଖାପାଖି 4 ଚାମଚ ନେଉଛି। ଦହି ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ପୁରା ସ୍ଲୋରେ ରଖିବେ। ଦହି ପକାଇବାର ତୁରନ୍ତ ଆପଣ ଏମିତି ତାକୁ ଲଗାତାର ଫେଣ୍ଟିବେ। ଯେତେବେଳେ ପୁରା ଭଲସେ ମିଶିଯିବ ଦହି, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍ ବଢ଼େଇ ଦେବେ। ଦେଖନ୍ତୁ, ଦହି ବି ଏବେ ମସଲା ସହିତ ଭଲସେ ମିଶିକି ଫୁଟିବା ଷ୍ଟାର୍ଟ କଲାଣି। ଆମେ ଯେଉଁ ବାଟିକି ରଖିଥିଲେ କାଜୁ କିସମିସକୁ ବାଟିକି ରଖିଥିଲେ, ତାକୁ ଏବେ ଏଥିରେ ପକାଇଦେବା। ତାପରେ ମୁଁ ଅଳ୍ପ କିଛି ପାଣି ଧୋଇକି ସେଇ ଗ୍ରାଇଣ୍ଡରକୁ ଦେଇଦେଉଛି। ବର୍ତ୍ତମାନ ଆମେ ମସଲାକୁ ପୁଣି ଲଗାତାର ସେମିତି କଷିବା। ମସଲା କଷି ହେଇଗଲା ପରେ ମୁଁ ସେଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ଏପଟେ କିଛି ଗୋଟେ ପ୍ୟାନ୍ ବସାଇ ଅଳ୍ପ ଟିକେ ତେଲ ନେଇ ସେଥିରେ ମୁଁ କାଜୁକୁ ଭାଜି ନେଇଛି। ତାପରେ ଏବେ ମୁଁ ଏଥିରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିନେଉଛି। ମସଲା ହେଇଗଲାଣି। ମସଲା ପୁରା ହେଲା ପରେ ଫ୍ରେଶ୍ କ୍ରିମ୍ ଆଡ଼୍ କରନ୍ତୁ, ନହେଲେ ପରିବା ଆଡ଼୍ କରିସାରିଲା ପରେ ବି କଲେ ବି ଚଳିବ। କିଛି ଚିନି ଦେଇଦେଉଛି, ଯେଉଁଟାକି ଏଇଟା ଟିକେ ମିଠା ଅଂଶ ରହିଲେ ଭଲ ଲାଗେ ଏଇ ନବରତ୍ନ କୁର୍ମାରେ। ଏବେ ମୁଁ ପନିରକୁ ପକାଇ ନେଉଛି। ଯେହେତୁ ପନିରକୁ ଆମେ କିଛି ବି କରିନାହାନ୍ତି ନା, ତ ସେମିତି ଡାଇରେକ୍ଟ ପନିର ଏବେ ପକାଇଦେବା। ତାପରେ ସେ କାଜୁକୁ ପକାଇଦେଲି। ତାପରେ ସବୁ ପ୍ରକାର ପରିବା ଯେଉଁ ଆମେ ପରିବାକୁ ସିଝେଇକି ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିନେବା। ଆଡ଼୍ କରିନେଇକି ଏଟାକୁ ପୁରା ଭଲସେ ମିକ୍ସ କରିନେବା।
ବହୁତ ହି ଟେଷ୍ଟି ଲାଗେ। ଆପଣ ଆ ବଦଳରେ ଆପଣ ଏଥିରେ ସେଉ କାଟିକି ବି ଦେଇପାରିବେ, ଯେଉଁଟାକି ଆମର ଆପଲ୍ କାଟିକି ଦେଇପାରିବେ, ଡାଳିମ୍ବ ମଞ୍ଜି ବାହାର କରିକି ବି ଦେଇପାରିବେ। ଯେହେତୁ ଏଥିରେ ଆମେ କିଛି ରେଡ଼୍ କଲର୍ ଆଡ଼୍ କରୁନାହାନ୍ତି, ତ ଲଙ୍କା ଗୁଣ୍ଡ ପକାଇ ପାରିବାନି, ସେଥିପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଛି। ଆପଣ ଗୋଲମରିଚ ଗୁଣ୍ଡ ଯଦି ହ୍ୱାଇଟ୍ କଲର୍ ଆପଣଙ୍କ ପାଖରେ ଅଛି, ହ୍ୱାଇଟ୍ ଗୋଲମରିଚ ଗୁଣ୍ଡ, ତ ସେଇଟା ବି ପକାଇଲେ ବହୁତ ଭଲ ଲାଗିବ। ଏବେ ମୁଁ ତାକୁ ଭଲସେ ପୁରା ମିକ୍ସ କରିନେଉଛି। ମିକ୍ସ କରିନେଲା ପରେ ମୁଁ ତାକୁ ଟିକେ ପାଣି ଦେଇକି ଘୋଡ଼େଇକି ବସେଇଦେଲି। ତାପରେ କଞ୍ଚା ଲଙ୍କା ଆଡ଼୍ କରିନେଲି। ଟିକେ ରାଗ ନ ଲାଗିଲେ ତରକାରୀ ତ ଆମକୁ କିଛି ବାଗ ଲାଗେନି, ତ ଆମେ ଟିକେ ରାଗ ପକାଇଦେବା। ସେଥିପାଇଁ ମୁଁ ଲଙ୍କା ପକାଇଦେଲି। ଯେଉଁମାନେ ଲଙ୍କା ଖାଉନଥିବେ ତ ନ ପକାଇଲେ ବି ଚଳିବ। ଟିକେ ସମୟ ଘୋଡ଼େଇକି ରଖିଲା ପରେ ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ଭେଣ୍ଡିକୁ ପାଣିରେ ରଖିଛି, ଆମେ ଦହି ଭେଣ୍ଡି ବନେଇବା। ତ ଭେଣ୍ଡିକୁ ପ୍ରଥମେ ଧୋଇ କରି କାଟିଲେ ଏଇଟା ନାଳୁଆ ଲାଗେନି, ନହେଲେ ବହୁତ ନାଳୁଆ ଲାଗିବ। ତ ଦହି ଭେଣ୍ଡି ପାଇଁ ମୁଁ ଏମିତି ସେପ୍ରେ ଭେଣ୍ଡିକୁ କାଟିନେଲି। ଏବେ ଭେଣ୍ଡିକୁ ଆମେ ଫ୍ରାଏ କରିନେବା। ଆପଣ ପୁରା ଡିପ୍ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ, ତାକୁ ସାଲୋ ଫ୍ରାଏ କରିଦେଲେ ବି ଆପଣଙ୍କର ହେଇଯିବ। ଟିକିଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇକି ମୁଁ ତାକୁ ଲୁଣ ଟିକେ ଦେଇକି ତାକୁ ଏବେ ଫ୍ରାଏ କରିନେବି। ଭଲସେ ପୁରା ଫ୍ରାଏ କରିଦେବେ, ଯେମିତି ହାର୍ଡ଼ ଫ୍ରାଏ ହେଇଯିବ। ଦେଖନ୍ତୁ, ଧୀରେ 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 ଭେଣ୍ଡି ମୋର ଫ୍ରାଏ ହେଇ ଆସିଲାଣି। ବିଲକୁଲ ବି ଘୋଡ଼ଣୀ ଦେଇ ଫ୍ରାଏ କରିବେନି, ଏଟାକୁ ଏମିତି ଖୋଲା ରଖିକି ଫ୍ରାଏ କରିବେ, ଯାହାଫଳରେ କି ଭେଣ୍ଡି ଗୁଡ଼ା ଟିକେ ପୋଡ଼ିଗଲେ ଭଲ ଲାଗିବ। ଯେଉଁ ଆମେ ଦହିକୁ ଫେଣ୍ଟିକି ରଖିଥିଲେ, ଅଳ୍ପ ଦହି ତ ସେଠି ଲାଗିଥିଲା, ବାକି ଦହି ମୁଁ ଏବେ ନେଇ ଆସିଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାକୁ ଏବେ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ଯେଉଁ ଭେଣ୍ଡି ଭାଜିକି ରଖିଛନ୍ତି ସେଇଟାକୁ ଏବେ ଆଡ଼୍ କରିନେବା। ଭେଣ୍ଡିକୁ ଦହି ସହିତ ଭଲସେ ମିକ୍ସ କରିନେବେ। ଯେମିତି ଆମର ଦହି ବାଇଗଣ ବନେ ସେଇ ସେମ୍ ପ୍ରୋସେସ୍ରେ କରୁଛି। ଏବେ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ନେଇଯାଇଛି। ଏଇଟା ଆମେ ଛୁଙ୍କ ଲଗାଇବା ପାଇଁ ତିଆରି କରିବା। ଅଳ୍ପ କିଛି ସେଥିରେ ପକାଇଦେଲି ଫୁଟଣ, ତାପରେ ଅଦା ଛେଚିକି ପକାଇଦେଲି, ଅଳ୍ପ ଟିକେ କଟା ଭୃସଙ୍ଗ ପତ୍ର, 2ଟା ଶୁଖା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ଏବେ ଏଇଟାକୁ ଆମେ ଭଲସେ ଫୁଟେଇ ନେବା। ଦେଖନ୍ତୁ, ଆମର ଛୁଙ୍କ ଧୀରେ ଧୀରେ ପ୍ରସ୍ତୁତ ହୋଇ ଆସିଲାଣି। ଛୁଙ୍କ ଭଲସେ ହେଇଗଲା ପରେ ଆମେ ସେ ଦହି ଭେଣ୍ଡି ଉପରେ ସେଟାକୁ ଏମିତି ଦେଇଦେବା। ଏଇଟା ଏବେ ରେଡ଼ି ହେଇଯାଇଛି, ତାକୁ ଭଲସେ ଏବେ ମିକ୍ସ କରିନେବା। ଦହି ଭେଣ୍ଡି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପୋଟଳ କଷା ବନେଇବା। ସେଥିପାଇଁ ପ୍ରଥମେ ପୋଟଳକୁ ଏମିତି ଚୋପା ଛଡ଼େଇକି ତାକୁ ତେର୍ଛା କରିକି କାଟି ନେବି। ଦେଖାଉଛି ଆପଣମାନଙ୍କୁ ମୁଁ କେମିତି କାଟୁଛି। ପ୍ରଥମେ ଏମିତି ଚୋପା ଛଡ଼େଇ ନେବାଟା ନିହାତି ଜରୁରୀ, କାରଣ ପୋଟଳ ଉପରେ କେଉଁଠି କଲର୍ ଆସୁଛି କ'ଣ ଆସୁଛି ଜଣା ନାହିଁ, ତ ସେଥିପାଇଁ ଚୋପା ଛଡ଼େଇ ନେବାଟା ବହୁତ ହି ଜରୁରୀ। ତାକୁ ଏମିତି ତେର୍ଛା କରି କାଟିଦେବେ। ଦେଖନ୍ତୁ, ପୋଟଳ ସବୁ କାଟି ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମଧ୍ୟ ଆମେ କେମିତି କାଟିବା ମୁଁ ଦେଖାଇ ଦେଉଛି। ଏମିତି ବଡ଼ ବଡ଼ ପିସ୍ରେ କାଟି ନେବେ। ଚାଲନ୍ତୁ ପୋଟଳ ଆଉ ଆଳୁକୁ ଏବେ ଭାଜି ନେବା। ଅଳ୍ପ ଟିକେ ତେଲ ନେଇଗଲି,
ତାପରେ ଆମେ ପୋଟଳକୁ ସେଥିରେ ପକାଇ ନେବା।
ସେଥିରେ ଲୁଣ ହଳଦୀ ଗୁଣ୍ଡ ଦେଇକି ଏବେ ତାକୁ ପୋଟଳକୁ ଭାଜି ନେଉଛି। ପୋଟଳ ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ଜାଗାକୁ ବାହାର କରିକି ଏବେ ସେଥିରେ ଆଳୁ ଭାଜି ନେବା। ଦୁଇଟା ଯାକ ଏକା ସାଙ୍ଗରେ ଭାଜିଲେ କ'ଣ କି କେଉଁଟା ବେଶୀ ପୋଡ଼ିଯିବ, କେଉଁଟା ସିଝିବନି, ତ ସେଥିପାଇଁ ଅଲଗା ଅଲଗା ଭାଜି ନେବାଟା ବହୁତ ହି ଭଲ। ତ ଆଳୁ ପାଇଁ ସେମିତି ଅଳ୍ପ ଟିକେ ତେଲ ନେଇକି ଏବେ ଆଳୁକୁ ସେଥିରେ ଦେଇକି ଭାଜି ନେଉଛି। ଅଳ୍ପ ଟିକେ ଲୁଣ ଦେବି, ଆଉ କିଛି ଦେଲେ ଦେବେ ନହେଲେ ନାହିଁ, କିନ୍ତୁ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଦେଉଛି, କାହିଁକିନା ଯେହେତୁ ଆମେ ତରକାରୀରେ ପକାଇବା ଏସବୁ ଦେବା ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ଟିକେ ଦେଇଦେଲେ ତାର କଲର୍ ବହୁତ ଭଲ ହୋଇଯାଏ, ତ ସେଥିପାଇଁ ମୁଁ ଟିକେ ଟିକେ ଏଥିରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ତାକୁ ଟିକେ ଘୋଡ଼େଇକି ମୁଁ ବସେଇ ଦେଉଛି। ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ଯେହେତୁ ମୋଟା ମୋଟା ଆମେ କାଟିଛନ୍ତି ନା, ସେଥିପାଇଁ। ଆଉ ଟିକେ ଆଳୁଟାକୁ ଏମିତି ପୋଡ଼ିଆ କରିଦେବେ, ଯାହାଫଳରେ ତରକାରୀରେ ସେଇଟା ବହୁତ ଭଲ ଟେଷ୍ଟ ଆସିବ। ପୁରା ପୋଡ଼ି ଦେବେନି, ଜଷ୍ଟ ଖାଲି ତାର ଉପରେ ଗୋଟେ ଲେୟାର୍ ହେଲା ଭଳିଆ ସେମିତି ହିଁ ବନେଇଦେବେ। ବର୍ତ୍ତମାନ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଅଏଲ୍ ନେଇଗଲି। ଅଏଲ୍ ଗରମ ହେଲେ ସେଥିରେ ଜିରା, 2ଟା ତେଜପତ୍ର, ବାଟିକି ରଖିଥିବା ପିଆଜ, ନର୍ମାଲ୍ ପିଆଜ ଏଇଟା, ଏଇଟା ସିଝେଇକି ପିଆଜ ବାଟିକି ପକେଇନି, ଏଇଟା ନର୍ମାଲ୍ ପିଆଜ କାଟିକି ରଖିକି ବାଟି ଦେଇଥିଲି। ତ ସେ ବଟା ପିଆଜକୁ ପକେଇ ଦେଇକି ଆମେ ଏମିତି କଷି ନେବା। ପୁରା ଭଲସେ ପିଆଜର ଗନ୍ଧ ଦୂର ହେଲା ପର୍ଯ୍ୟନ୍ତ ବାଟିବେ। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। ମୋ ପାଖରେ ଯେଉଁ ଥିଲା ପୁରୁଣା ପେଷ୍ଟ ମୁଁ ସେଇଟା ଦେଉଛି, ଯେଉଁଟା ନୂଆ ବନେଇଥିଲି ସେଇଟା ଆଡ଼୍ କରିନି, କାହିଁକିନା ଏଇଟା ଥିଲା ଦେଖିଲି ତ ଏଇଟା ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଟିକେ ଅଧିକ କ୍ୱାଣ୍ଟିଟିର ଦେବେ।
ଭଲସେ ମସଲାକୁ ମିକ୍ସ କରିନେବେ। ମିକ୍ସ କରିନେଲା ପରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, ଯାହାଫଳରେ କି ତଳେ ମସଲା ଲାଗିବନି। ତାକୁ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ବସେଇ ଦେଉଛି। ମସଲା ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଟିକେ କରି ପାଉଡ଼ର ଆଡ଼୍ କରିନେଲି। ଦେଖନ୍ତୁ, ଧୀରେ ଧୀରେ ମସଲା ଟିକେ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଟମାଟୋର ପେଷ୍ଟ ଦେଇଦେଲି। ଟମାଟୋକୁ ବ୍ଲେଣ୍ଡ କରିକି ଦେଇଦେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେତିକି ଲୁଣ ଆମର ତରକାରୀ ପାଇଁ ଦରକାର ସେତିକି ଲୁଣ ମୁଁ ଆଡ଼୍ କରିନେଲି। ମସଲାକୁ ଏବେ ଘୋଡ଼େଇ ଘୋଡ଼େଇ ହେବା ପାଇଁ ଦେବା, ଯେମିତି ମସଲାରୁ ତେଲ ଛାଡ଼ିବ। ଦେଖନ୍ତୁ, ଏବେ ତେଲ ଛାଡ଼ି ଆସିଲାଣି। ବଟ୍ ତେଲ ଛାଡ଼ିଲାଣି ହେଲେ ତରକାରୀରୁ ମାନେ ମସଲାରୁ ପାଣି ସରିନି, ତ ପାଣି ମଲା ହେଲା ପର୍ଯ୍ୟନ୍ତ ଏମିତି ଆମେ କଷି ନେବା। ଏଠି ପୁରା ପାଣି ମରା ହେଇଗଲାଣି, ବହୁତ ବଢ଼ିଆ ସେ ମସଲା ହେଇଗଲାଣି। ରଖିଥିବା ପୋଟଳ ଆଳୁକୁ ଏବେ ଏଥିରେ ମସଲା ସହିତ ମିକ୍ସ କରି ତାକୁ ଭଲସେ କଷି ନେବା। ଧୀରେ ଧୀରେ ଏଇଟା କଷି ହେଇଗଲା ପରେ ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରୁଛି, କାହିଁକିନା ତରକାରୀକୁ ମୋତେ ବେଶୀ ଝୋଳିଆ କରିବାର ନାହିଁ, ଯେହେତୁ କଷା ବନେଇବାର ଅଛି। ତ ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇକି ବସେଇଦେଲି। ଦେଖନ୍ତୁ, ଏବେ ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଗରମ ମସଲା, କଟା ଧନିଆ ପତ୍ର ଆଡ଼୍ କରିନେଉଛି। ଆଡ଼୍ କରିନେଇକି ଗୋଟେ ମିନିଟ୍ ମୁଁ ତାକୁ ଘୋଡ଼େଇକି ବସେଇବି। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ପୁରା ବହଳିଆ ହେଇଯାଇଛି ନା, ଆମକୁ ଏମିତି କଷା କଷା ଦରକାର। ତ କଷା ପୋଟଳ ଏଇଟା ଯେଉଁଟା ମୁଁ କରୁଛି, ତ ଏମିତି ବହଳିଆ ନହେଲେ ଏଇଟା ଭଲ ଲାଗିବନି। ଯଦି ଆପଣ ଝୋଳିଆ କରିବାକୁ ଚାହୁଁଛନ୍ତି ତାହେଲେ ଅଧିକ ପାଣି ଦେଇଦେବେ, କିନ୍ତୁ ଯଦି ଏତେ ସାରା ଆଇଟମ୍ ଅଛି, ଆମ ଡାଲି ବି ଅଛି, ତ ଏଇଟାକୁ ସେଇଥିପାଇଁ ମୁଁ ପୁରା ବହଳିଆ କରି ରଖିଛି। ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି, ତ ଏଇଟାକୁ ଆମେ ବାହାର କରିନେବା। ତାପରେ ଆମେ ବନେଇବା ଛତୁ ବେସର। ମୁଁ ଏଇଠି ବଟମ୍ ଛତୁ ନେଇଛି, ଆପଣ ଦେଶୀ ଛତୁରେ ବି ବନେଇଲେ ବହୁତ ଭଲ ଟେଷ୍ଟ ଆସିବ। ଏଠି ତ ମିଳୁନି, ତ ମୁଁ ଏଇଟା ବଟମ୍ ଛତୁରେ ହିଁ ବନଉଛି। ତ ତାକୁ ଏମିତି କାଟି ନେଉଛି ପ୍ରଥମେ, ଏମିତି ଟିକେ ପତଲା ପତଲା ସ୍ଲାଇସ୍ କରି କାଟି ନେଉଛି। ତାପରେ ଆମେ ତାକୁ ଭଲସେ ଧୋଇ ନେବା, ଯାହାଫଳରେ କି ତା ଦ୍ୱାରା ଯଦି କିଛି ମାଟି ଫାଟି ଏସବୁ ଜିନିଷ ଥିବ ସବୁ ବାହାରିଯିବ। ଧୋଇକି ତାକୁ ପୁରା ଚିପୁଡ଼ିବେ ଭଲସେ, ଯେମିତି ଏଥିରେ ପାଣି ବିଲକୁଲ ରହିବନି। ତଥାପି ଯାହା କଲେ ବି ଛତୁରୁ ଭାଜିଲା ବେଳେ ପାଣି ବାହାରିବ ହିଁ ବାହାରିବ, କିନ୍ତୁ ଭଲସେ ଯଦି ଚିପୁଡ଼ି ଦେଇଛନ୍ତି ତାହେଲେ କମ୍ କ୍ୱାଣ୍ଟିଟିର ବାହାରିବ। ତ ଏଠି ପ୍ୟାନ୍ ବସେଇକି ପ୍ୟାନ୍ ଗରମ ହେଲା ପରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଗଲି। ଏଇଟା ମୁଁ ସୋରିଷ ତେଲରେ ହିଁ ଭାଜିବି। ତେଲ ଗରମ ହେଲା ପରେ ମୁଁ ସେଥିରେ ଛତୁ ପକାଇ ଦେଉଛି। ତାପରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ଏଟାକୁ ଏବେ ଭାଜି ନେବା। ଆପଣ କିଛି ବି ବେସର ତରକାରୀ କରୁଛନ୍ତି ନା, ତାକୁ ସୋରିଷ ତେଲରେ ହିଁ କରିବେ, ଦେଖିବେ ତାର ଟେଷ୍ଟ ବହୁତ ହି ମାନେ ଅଧିକ ହେବ ଯଦି ଆପଣ ରିଫାଇନରେ କରୁଛନ୍ତି ତା ଅପେକ୍ଷା। ତ ଏବେ ଏଟାକୁ ଆମେ ଭଲସେ ମିକ୍ସ କରିକି ଭାଜି ନେବା। ପୁରା ହାଇ ଫ୍ଲେମ୍ରେ ରଖି ଗ୍ୟାସ୍କୁ ଭାଜିବେ, ଯାହାଫଳରେ କି ଜଲ୍ଦି ଏଇଟା ହେଇଯିବ ଆଉ ପାଣି ବି ମରିଯିବ ଜଲ୍ଦି ଜଲ୍ଦି। ହଁ, ଆଉ ଯଦି ଆପଣ ଚାହୁଁଛନ୍ତି ଛତୁ ପାଣି ବାହାର କରିକି ସ୍ଲୋ ଆଞ୍ଚରେ ଯଦି ରଖୁଛନ୍ତି, ଛତୁ ପାଣିକୁ ବାହାର କରିକି ନର୍ମାଲ୍ ଯେଉଁ ତରକାରୀ ବନାଉଛନ୍ତି ନା ଛତୁ ତରକାରୀ, ସେଇଥିରେ ଆପଣ ପକାଇ ପାରିବେ। ଦେଖନ୍ତୁ, ଧୀରେ ଧୀରେ ମୋର ଛତୁ ଭାଜି ହେଇ ଆସିଲାଣି। ଏବେ ସେ ପ୍ୟାନ୍ରେ ମୁଁ ଛତୁକୁ ବାହାର କରିଦେଲା ପରେ ମୁଁ ସେଇ ପ୍ୟାନ୍ରେ ହିଁ ୟୁଜ୍ କରୁଛି। ନର୍ମାଲ୍ ତେଲ ନେଇଗଲି। ନର୍ମାଲ୍ ତେଲରେ ଏବେ ଆଳୁ ଭାଜି ନେଉଛି। ଆଳୁକୁ ଟିକେ ଦେଖନ୍ତୁ କେଉଁ ସାଇଜ୍ର କାଟିଛି, ଟିକେ ଭଜା ଯେଉଁ କରନ୍ତି ନା ନର୍ମାଲ୍ ଆଳୁ ଭଜା, ସେଇଭଳିଆ ଟିକେ ମୋଟା ମୋଟା କାଟିଛି। କାଟିଲା ପରେ ମୁଁ ଟିକେ ଅଳ୍ପ ଟିକେ ଲୁଣ ଦେଇକି ଭାଜି ନେଲା ପରେ ଆଳୁ ପୁରା ଭାଜି ହେଇଗଲାଣି, ଟିକେ ଦରସିଝା ଅଛି। ତାପରେ ମୁଁ ଯେଉଁ ସୋରିଷ ବାଟିକି ରଖିଥିଲେ ନା, ତାକୁ ଏବେ ଏଥିରେ ଆଡ଼୍ କରିନେବା। ପାଖାପାଖି 3 ଚାମଚ ମୁଁ ସୋରିଷ ବଟା ଦେଇଦେଇଛି। ତାପରେ ପାଣି ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଉଛି। ଏଇଟା ଆପଣଙ୍କ ପାଇଁ ଅପସନାଲ୍, ଯେହେତୁ ଆମେ ଏଇଟା ବାଟିଛନ୍ତି ନଦେଲେ ବି ଚଳିବ, ଯଦି ଦେଉଛନ୍ତି ତାହେଲେ ଭଲ କଥା। ତ ଏଇଟାକୁ ଆମେ ଏବେ ଭଲସେ ଘୋଡ଼େଇକି ରଖିଦେବା, ଯେମିତି ତରକାରୀର ଯେଉଁ ମସଲା ପକାଇଛନ୍ତି ସେ ମସଲାଟା ହେଇଯିବ। ମସଲା ଟିକେ ହେଇ ଆସିଲା ପରେ ମୁଁ ସେଥିରେ ଟମାଟୋ ପକାଇ ଦେଇଛି, କାରଣ ଆଳୁ ଦରସିଝା ଥିଲା ନା, ଆପଣ ଯଦି ଆଗତୁରା ପକାଇଦେବେ ତାହେଲେ ଆଳୁ ସିଝିବାକୁ ଟାଇମ୍ ଲାଗିବ। ଟମାଟୋ ପୁରା ହେଇଗଲା ପରେ ମୁଁ ତାପରେ ଛତୁ ଯେଉଁ ଭାଜିକି ରଖିଥିଲି ସେଇଟାକୁ ଆଡ଼୍ କରିନେଉଛି। ଏବେ ଆମେ ତରକାରୀ ସହିତ ଛତୁକୁ ଭଲସେ ମିକ୍ସ କରିନେବା। ବହୁତ ହି ସ୍ୱାଦିଷ୍ଟ ବନିଥାଏ। ଆପଣ ଏହି ତରକାରୀ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଛତୁ ବେସର ତରକାରୀ। ମୁଁ ଆଗରୁ ଛତୁ ବାଟି ବସା ବି ଦେଖେଇଛି, ଯେଉଁମାନେ ଦେଖିନାହାନ୍ତି ଉପରେ I ବଟନ୍ରେ ଦେଖିଦେଇପାରିବେ।
ଦେଖନ୍ତୁ, ଧୀରେ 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 ତରକାରୀ ଆମର ହେଇ ଆସିଲାଣି। ଏଇଟା ବି ମୁଁ ଡ୍ରାଏ କରିଛି। ଆପଣ ଚାହିଁବେ ଯଦି ଏଟାରେ ପାଣି ଦେଇକି ଝୋଳିଆ ବି କରିପାରିବେ, କିନ୍ତୁ ଡ୍ରାଏଟା ବହୁତ ଭଲ ଲାଗେ। ଏବେ ତରକାରୀ ଆମର ହେଇ ଆସିଲାଣି। ମୁଁ ଏଥିରେ କିଛି କଟା ଧନିଆ ପତ୍ର ପକାଇ ଦେଉଛି। କଟା ଧନିଆ ପତ୍ର ଦେବା ଦ୍ୱାରା ବହୁତ ହି ଭଲ ସ୍ୱାଦିଷ୍ଟ ହୋଇଥାଏ। ଏବେ ମୁଁ ନେକ୍ସଟ ଆଇଟମ୍ ବନାଉଛି। ତ ନେକ୍ସଟ ଆଇଟମ୍ ପାଇଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଉପରେ କିଛି ଫୁଟଣ ଦେଇଦେଲି। ଫୁଟଣ ଫୁଟିବା ପରେ ମୁଁ ସେଥିରେ ଶୁଖା ଲଙ୍କା ଆଡ଼୍ କରିନେଉଛି। କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜ, ସେଇଟାକୁ ଆଡ଼୍ କରିନେଉଛି। ଏଇଟା ମୁଁ କଦଳୀ ଭଜା ବନେଇବି। କଞ୍ଚା କଦଳୀ ଭଜା ବହୁତ ହି ଟେଷ୍ଟି, ବହୁତ ହି ୟମି। ଆପଣ ଘରେ କରିବେ। ଆଇରନ୍ ବହୁତ ପରିମାଣରେ ଥାଏ। କଦଳୀ ଭଜା ଖାଆନ୍ତୁ ନିହାତି ଭାବରେ। କଦଳୀକୁ ମୁଁ କାଟିକି ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି, ଯାହାଦ୍ୱାରା କି କଲର୍ ଏମିତି ହେଇଯାଇଛି। ତ ତାପରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେଇଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଏଇଟା ମୁଁ ମସଲା ଦିଆ କଦଳୀ ଭଜା କରିବି, ତ ଆପଣ ଦେଖନ୍ତୁ ଆଉ ଏଇଟା ନିହାତି ଟ୍ରାଏ କରିବେ। ପ୍ରଥମେ ଆମେ କଦଳୀକୁ ଏସବୁ ମସଲା ପକେଇକି ଭାଜି ନେବା। ଟିକେ ମାନେ ଦରସିଝା ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆମେ ବାଟିକି ରଖିଥିବା ସୋରିଷ ମସଲା, ତାକୁ ମୁଁ ଏବେ ଟିକେ ପାଣି ଦେଇକି ଏଥିରେ ଆଡ଼୍ କରିନେଲି, ଯାହାଦ୍ୱାରା କି ଆମର କଦଳୀ ବହୁତ ଜଲ୍ଦି ସିଝିଯିବ ଆଉ ମସଲା ଗୁଡ଼ା ଲୁଟପୁଟ ହେଇକି ତା ଏପଟ ସେପଟ ଲାଗିଯିବ। ଫ୍ଲେମ୍ ଟିକେ ମଝିରେ ମଝିରେ ହାଇ କରୁଥିବେ, ମଝିରେ ମଝିରେ ଲୋ କରୁଥିବେ। ଏଇଟା ହେଉଛି ତାର ଟ୍ରିକ୍। ନହେଲେ ଆପଣ କଦଳୀ ଯେଉଁ ଭାଜୁଛନ୍ତି ନା, ସେଇଟା ବେଶୀ ସିଝିକି ଭାଙ୍ଗିଯିବ ଆଉ କଦଳୀ ଆପଣ କ୍ରିସ୍ପି ହେବନି, ଯେଉଁ ଭଜାଟା ପିଚ୍ ପିଚ୍ ହେଇଯିବ। ତ ମେନ୍ ଜିନିଷ ହେଉଛି, ଯେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମଝିରେ ମଝିରେ ହାଇ କରୁଥିବେ, ମଝିରେ ମଝିରେ ଲୋ କରୁଥିବେ। ତ ରେଡ଼ି ହେଇଗଲା ମୋର ସବୁତକ ଖାଇବା। ଏବେ ରେଡ଼ି ହେଇଛି। ପାମ୍ପଡ଼ ବି ଛାଣି ନେଇଛି, କଦଳୀ ଭଜା, ଏପଟେ ଛତୁ ବେସର, ଏଇପଟେ ମୁଁ ରଖିଛି ପାଳଙ୍ଗ ଡାଲି। ତ ଯେମିତି କହିଥିଲି, ଆପଣ ପାଳଙ୍ଗ ଡାଲି ରେସିପି ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଇଟା ହେଉଛି ମୋର ନବରତ୍ନ କୁର୍ମା, ଦହି ଭେଣ୍ଡି, ଏଇପଟେ ରହିଲା ମୋର ପୋଟଳ କଷା। ତ ଆଜିର ରେସିପି ମୁଁ ପୁରା ରେଡ଼ି କରିନେଇଛି। ଏଠି ଟିକେ ସାଲାଡ଼ ବି କରିକି ରଖିଛି। ଲେମ୍ବୁ, ଲଙ୍କା ଏଇସବୁ ତ ଆମର ନିହାତି ଦରକାର, ତ ସେଇଟା ବି ସାଇଡ଼୍ କରି ରଖିଦେଇଛି। ଭାତଟାକୁ ମୁଁ କଡ଼େଇ ରଖିଛି। ଭାତଟାକୁ ଆପଣମାନଙ୍କୁ ଦେଖେଇନି, ବାଢ଼ିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୋର ଭାତ ବି ବନିଯାଇଛି, ସବୁ ମୋର ରେଡ଼ି ହେଇଗଲା। କେମିତି ଲାଗିଲା ସବୁ ରେସିପି ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଖାଇଲା ବେଳେ ଆମେ ଏମିତି କଦଳୀ ପତ୍ରରେ ଖାଉଥିଲୁ। ଗେଷ୍ଟ ଆସିଥିଲେ, ତ କିଏ କିଏ ଗେଷ୍ଟ ଆସିଥିଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ବସିକି ଏମିତି ଏନ୍ଜୟ କରୁଛୁ କଦଳୀ ପତ୍ରରେ। ଏଇସବୁ ସାଧା ଖାଇବା ଖାଇବାର କିଛି ଅଲଗା ମାନେ ମଜା ଥାଏ। ଖାଇସାରିଲା ପରେ ଏମିତି ଆମେ ପାର୍କରେ ଯାଇକି ଟିକେ ଖେଳାଖେଳି କଲୁ, କାହିଁକିନା ପିକୁନ ଫ୍ରାଇଡ଼େ ଦିନ ତା ବାପାଙ୍କ ସହିତ ପୁରା ଏନ୍ଜୟ କରୁଛି। ଗୋଟେ ଦିନ ତ ବାପା ରହୁଛନ୍ତି, ତ ସେଇଥିପାଇଁ ଭାରି ଖୁସି ସେ। ଆଉ ସେଥିପାଇଁ ବାପାଙ୍କ ସହିତ ଏନ୍ଜୟ କରିବା ପାଇଁ ମୁଁ କହିଲି ପାର୍କ ଯିବା ଚାଲ ସମସ୍ତେ ମିଶିକି, ଆଉ ସେଇଠି ଟିକେ ଖେଳାଖେଳି କରିବା। ତ ଏମିତି ଏମିତି ଦିନଟି କଟିଲା ଆମର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।